ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଯେତେବେଳେ ମହିଷାସୁରକୁ ବଧ କଲେ, ରାଗିଗଲେ ମା, ସଂସାରକୁ ଧ୍ୱଂସ କରିବା ପାଇଁ ବାହାରିଲେ ମା। ଦେଖ, ମୋତେ ରାକ୍ଷସକୁ ମାରିବା ପାଇଁ ଦେବତାମାନେ ବର ଦେଉଛନ୍ତି, କିନ୍ତୁ ମାରିବା ପାଇଁ ମୋତେ କେତେ କଷ୍ଟ ହେଉଛି। ମାଙ୍କର କ୍ରୋଧ କୌଣସି ପରିସ୍ଥିତିରେ ବି ଶାନ୍ତ ହେଲା ନାହିଁ। ମାଙ୍କର ଅଙ୍ଗ କଳା ପଡ଼ିଗଲା। ଏହାର ମଧ୍ୟ ପ୍ରମାଣ ଅଛି ଯେ ଏଇଥିପାଇଁ ମାଙ୍କର ଅଙ୍ଗ କ୍ରୋଧରେ ହିଁ କଳା ପଡ଼ିଯାଇଥିଲା ବୋଲି। ଯେତେବେଳେ ମା ଯାଉଛନ୍ତି, ତାଙ୍କୁ ଅଟକେଇବ କିଏ? ତାଙ୍କୁ ଅଟକେଇବା ପାଇଁ ତ ଆଉ କେହି ନାହାନ୍ତି ସଂସାରରେ ନା, ତାଙ୍କୁ ରଖିବାର ଶକ୍ତି କାହାର ଅଛି? ତେଣୁ ଶିବ କ'ଣ କଲେ? ଶୋଇପଡ଼ିଲେ ଭୂମି ଉପରେ। ରଣଚଣ୍ଡୀ ରୂପ ହେଇକିରି, ଉଗ୍ର ରୂପ ହେଇକିରି, କ୍ରୋଧ ଜର୍ଜରିତ ହେଇ ମା ଯାଉଛନ୍ତି। ସିଏ ଆଉ ଲକ୍ଷ୍ୟ କରିନାହାନ୍ତି। ଯେତେବେଳେ ପାଦଟା ରଖିଦେଇଛନ୍ତି, ଦେଖିଦେଲେ ଶିବ ବୋଲି ଚମକି ପଡ଼ିଲେ, ଜିଭଟା କାଢ଼ିଦେଲେ। ସେଇ ମୂର୍ତ୍ତିକୁ ଆମେ ସମସ୍ତେ ଦେଖୁ, କିନ୍ତୁ ଆପଣ ଯାହା ଦେଖୁଛନ୍ତି ଆମେ ବି ଦେଖୁଛୁ, କିନ୍ତୁ ଏଇ ଯେଉଁ ମୁଦ୍ରା ମାଙ୍କର ଶିବଙ୍କ ବକ୍ଷରେ ପାଦ ରଖିବାର ମୁଦ୍ରା, ଏହା ଭିତରେ ଦର୍ଶନ କ'ଣ ରହିଛି? କାହିଁକି ମା ଶିବଙ୍କ ବକ୍ଷରେ ପାଦ ରଖିଲେ? ସୁତରାଂ ଶିବ ମାଙ୍କର ପାଦ ତଳେ ମାଙ୍କ ଶକ୍ତି ଶିବ ଶକ୍ତି ପାଖରୁ ଯଥେଷ୍ଟ ମାତ୍ରାରେ ବେଶୀ ହେଇଥିବାରୁ ଶିବ ମାଙ୍କର ପାଦ ତଳେ ରହିଲେ। ଶିବ ହେଉଛନ୍ତି କାଳ, ସମୟର ପ୍ରତୀକ। ମା ହେଉଛନ୍ତି କାଳୀ। ଶିବ ସମୟକୁ ନିୟନ୍ତ୍ରଣ କରନ୍ତି ଆଉ ମା କାଳୀ ଶିବଙ୍କୁ ହିଁ ନିୟନ୍ତ୍ରଣ କରନ୍ତି। ଶିବଙ୍କ ଶକ୍ତି ଅପେକ୍ଷା ଶକ୍ତିଙ୍କର ଶକ୍ତି, କାଳୀଙ୍କର ଶକ୍ତି ଯଥେଷ୍ଟ ଗୁଣରେ ବେଶୀ। ଯେତେବେଳେ ଶିବ ମାଙ୍କୁ ପ୍ରଶଂସା କରିଛନ୍ତି ଯେ ମା, ତୁମରି ଗର୍ଭ ଭିତରୁ ମୋର ସୃଷ୍ଟି, ତୁମେ ହିଁ ଜନନୀ ଭଗିନୀ ଜାୟା, ତୁମେ ହିଁ ମୋତେ ଜନ୍ମ ଦେଇଛ, ତୁମେ ମୋର ମା, ତୁମେ ମୋର ପତ୍ନୀ ମଧ୍ୟ। ତେଣୁ ଏ ସଂସାର ମାଙ୍କ ପାଖରୁ ହିଁ ସୃଷ୍ଟି ହେଇଛି। ଯାହା ଆମେ ଦେଖୁଛେ ଏ ସଂସାରରେ, ଆମେ ପୁରୁଷଙ୍କୁ ପୂଜା କରୁଛେ, କିନ୍ତୁ ପୁରୁଷଙ୍କୁ ଏ ସଂସାରରେ କେହି କେବେ ଦେଖିଛନ୍ତି? ଯଦି ଆପଣଙ୍କୁ ପଚରାଯାଏ, ସଂସାରରେ ଈଶ୍ୱରଙ୍କୁ ଆପଣ ଦେଖିଛନ୍ତି କି? ଈଶ୍ୱରଙ୍କର ସଂସାର ସହିତ କୌଣସି ବି ସମ୍ବନ୍ଧ ନାହିଁ। ସମ୍ବନ୍ଧ ଅଛି କାହାର? ଈଶ୍ୱରୀଙ୍କର। ଈଶ୍ୱରୀଙ୍କ ସହିତ ହିଁ ସଂସାରର ସମ୍ପର୍କ ଅଛି। କାରଣ ଇଏ ସଂସାର, ଏ ଜଗତ ଯାହା ମାୟା ଦ୍ୱାରା ନିର୍ମିତ, ତାହା ପ୍ରକୃତିଙ୍କର ସଂସାର, ଈଶ୍ୱରୀଙ୍କର ସଂସାର। ଈଶ୍ୱର ଯିଏ, ସଂସାର ସହିତ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ପ୍ରକୃତି ବା ମା ଯିଏ, ଯେଉଁ ମା, ଯେଉଁ ଶକ୍ତି, ଯେଉଁ ଅମ୍ବିକା, ଯେଉଁ ପାର୍ବତୀ କାଳୀ, ଯାହାଙ୍କୁ ଯୋଗମାୟା ବୋଲି ଆପଣ ଜାଣିଛନ୍ତି, ଯିଏ ବିଷ୍ଣୁଙ୍କୁ ମଧ୍ୟ ଆୟତରେ ରଖିଥାନ୍ତି। ବ୍ରହ୍ମାଦେବ ଯେତେବେଳେ ନିବେଦନ କରିବା ପାଇଁ ଗଲେ ତାଙ୍କର ଦୁଃଖ ବିଷ୍ଣୁଙ୍କ ପାଖକୁ, ସେତେବେଳେ ବିଷ୍ଣୁଙ୍କୁ ଯିଏ ତାଙ୍କର ନିଦ୍ରାଗତ କରେଇଥିଲେ, ସେଇ ହେଉଛନ୍ତି ଏଇ ଶକ୍ତି ଯୋଗମାୟା। ବ୍ରହ୍ମା ନିବେଦନ କଲେ, ମା, ଆପଣଙ୍କ ମାୟାରୁ ମୁକ୍ତ କରନ୍ତୁ, ମୁଁ ବିଷ୍ଣୁଙ୍କୁ ମୋ ଗୁହାରି ଶୁଣେଇବି। ତେଣୁ ସାରା ସଂସାର ଆପଣ ଯାହା ଦେଖୁଛନ୍ତି, ଶକ୍ତି ବିନା ଶିବଙ୍କର କୌଣସି ବି କର୍ତ୍ତୃତ୍ୱ ନାହିଁ। ତେଣୁ ଯାହା ବି ସଂସାର ରହୁଛି, କେବଳ ଶକ୍ତିଙ୍କର ଇଚ୍ଛାରେ।